ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଆଜି ଭାଗବତରେ ଅଲେଖ ଧର୍ମ ବିଷୟ କିପରି ଚର୍ଚ୍ଚା ହେଉଥିଲା, ସେହି ବିଷୟ ଆଲୋଚନା କରିବା। ଏହି ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆରମ୍ଭ କରିବା। ନୀରମା ତରତର ହୋଇ କାମ ସାରି ଚୁଲି ଲଗାଇଦେଲେ। ଭାତ ହାଣ୍ଡି ଚୁଲିରେ ବସାଇ ଦେଇ ଡାକ ଛାଡ଼ିଲେ, ହଇହେ ଶୁଭୁଛି? ସେହି ପିଣ୍ଡାରେ ବସିଥିବ ନା କ'ଣ ଘର ଭିତରକୁ ଆସିବ? ଆସୁନା ନୀର, ଯିବୁରେ, ତୋ ବାପାଙ୍କୁ ଟିକେ ଡାକି ଆଣିବୁ। ନୀର ବାପା ସେଇ ପିଣ୍ଡାରୁ ଥାଇ କହିଲେ, ହଁ ହଁ, ମୁଁ ଯାଉଛି। ଏହା କହି ନୀର ବାପା ଘର ମଧ୍ୟକୁ ପ୍ରବେଶ କରିଆସିଲେ। ସପ ଉପରେ ବସି ପଡ଼ିଲେ। ନୀରକୁ ପାଖରେ ବସାଇଲେ। ନୀରମା କହିଲେ, ତମେ କୁହ, ମୁଁ ଏଇଠି ଶୁଣୁଥିବି, ରୋଷେଇ କରୁଥିବି। ଉପରବେଳା ବନ୍ଦ କରି କହିଲ, ଅଲେଖ ସାଧୁଙ୍କର ଅନେକ ନିୟମ ଅଛି, ସବୁ କହିବ ବୋଲି, ଏବେ କୁହ। ନୀର ବାପା କହିଲେ, ହେଉ, ମୁଁ କହୁଛି ଶୁଣ। ଆଚ୍ଛା, ତମେ ତ ପ୍ରତ୍ୟକ୍ଷରେ ଦେଖୁଛ, ସରକାରଙ୍କ ତରଫରୁ ଆମ ଗାଁରେ ଦୁଇଟି କୂଅ ଖୋଳାଯାଇଛି, ଗୋଟିଏ କପି ଲଗାଯାଇଛି, ଆଉ ମାଉସୀ ଘର କୂଅରେ ଚାନ୍ଦିନୀ ହୋଇନାହିଁ କି କପି ବି ଲାଗିନାହିଁ। ସମସ୍ତେ କିନ୍ତୁ ସେଇ କୂଅରୁ ପାଣି ନେଉଛନ୍ତି। କୂଅଟି ସିନା ଚାନ୍ଦିନୀ ହୋଇନାହିଁ, ପାଣି ମୁନ୍ଦାକ କାଚ ଧାର ପରି ନିର୍ମଳ ଓ ଥଣ୍ଡା ପରିଷ୍କାର ପାଣି। କିନ୍ତୁ ସେ ସରକାରୀ କୂଅର ଚାନ୍ଦିନୀ ହୋଇଛି ସତ, କିନ୍ତୁ ପାଣି ତା ତୋରାଣୀ ପରି ଧଳା ଓ ଗୋଳିଆ। ସେହିପରି ଅଲେଖ ସାଧୁ ଓ ଅନ୍ୟ ସାଧୁ ମଧ୍ୟରେ ପାର୍ଥକ୍ୟ ଅଛି। ନୀରମା କହିଲେ, ଓହୋ, ଏତେ କଥା ଅଛି, ଆମେ ତ ମାଇପି ଲୋକ, କିପରି ବୁଝିବୁ? ଆମେ ସିନା ଭାଗବତ ଶୁଣୁଛୁ, ହେଲେ କିଛି ବୁଝିପାରୁନାହୁଁ। ଯେଉଁଦିନ ଦଶମ ସ୍କନ୍ଦ ପଢ଼ା ହୁଏ ଆମେ ବୁଝିଥାଉ। ସେଥିରେ ରୁକ୍ମଣୀକୁ ହରଣ କରନ୍ତି, ଶ୍ରୀକୃଷ୍ଣଙ୍କର ଜନ୍ମ, ରାଧା ସହିତ ରାସଲୀଳା, ନଟୁ ଚୋରି, ଗୋପଲୀଳା ଶୁଣିବାକୁ ଭାରି ଭଲ ଲାଗେ। ଆଉ ଯମୁନାରେ ଗୋପୀମାନେ ଗାଧୋଇବା ସମୟରେ ତାଙ୍କର ବସ୍ତ୍ର କିପରି କୃଷ୍ଣ ଚୋରି କରି ନେଇଥିଲେ, ସେଇଗୁଡ଼ିକ ଆମେ ଭଲ ଭାବରେ ବୁଝିପାରୁ। ଆଉ ଯେଉଁଦିନ ରାମାୟଣ ପାଠ ହୁଏ, ରାମାୟଣରେ ସୀତାକୁ ରାବଣ ନେଲାବେଳେ ଆମ ଆଖିରେ ପା ଲୁହ ରହେ ନାହିଁ। ଏହିଭଳି କେତେକ ବିଷୟ ଛାଡ଼ିଦେଲେ ଆଉ ଆମେ କିଛି ବୁଝିପାରୁନା। ନୀର ବାପା କହିଲେ, କୃଷ୍ଣଙ୍କର ରାସଲୀଳା ଶୁଣି ତମର ମନ ରାସଲୀଳାରେ ଥିବ। କୃଷ୍ଣ ଯାହା କରୁଥିଲେ ତମର ସେଇଭଳି କରିବାକୁ ମନ ହେଉଥିବ। ଆଉ ଭଲ ଭଲ କଥା ବେଳକୁ ତମେମାନେ ବସି ତମର କ'ଣ ତରକାରୀ କରିଛ, ତମ ଘରକୁ କିଏ ବନ୍ଧୁ ଆସିଲେ, କାହା ବୋଉ କ'ଣ କରୁଛି, କାହା ଝିଅ କାହା ସାଙ୍ଗରେ ପଳେଇଲା, ଏହିପରି ଆଲୋଚନା ହେଉଥିବ। ନୀରମା କହିଲେ, ହେ, ସେମିତି କୁହନା, ମୁଁ କିଛି ଜାଣିନଥିଲି, ଏବେ ସବୁ ଟିକେ ଟିକେ ଜାଣୁଛି। ଆଗରୁ ଯଦି ମୁଁ ଜାଣିଥାନ୍ତି ମୁଁ କ'ଣ ସବୁ ଶୁଣିନଥାନ୍ତି କି? ନୀର ବାପା କହିଲେ, ଆହୁରି ଏକ କଥା, ସାଧୁମାନେ ହେଲେ ଆମରି ପରି ମଣିଷ। ତେବେ ଆମକୁ ମଣିଷ ଆଉ ତାଙ୍କୁ ସାଧୁ ବୋଲି କୁହାଯିବାର ଅର୍ଥ କ'ଣ? ଯେଉଁମାନେ ଗୃହ ସଂସାର ବିଷୟରେ ଭୋଗ ବାସନା, କାମିନୀ କାଞ୍ଚନ, ଖଟ ପଲଙ୍କ, ପାଟ ମଠା, ଓ ତୈଳ ତାମ୍ବୁଳାଦି ଛାଡ଼ି ସରଳ ଉଦାର ଚରିତ୍ର ଧାରଣ କରିଥାନ୍ତି, ଖାଇବା ପିଇବା ପିନ୍ଧିବା ଇତ୍ୟାଦି ଦେହ ସୁଖକୁ ଲକ୍ଷ୍ୟ ନ କରି ଲୋକମାନଙ୍କୁ ଧର୍ମ ଉପଦେଶମାନ ଦେଇ ଚାଲିଥାନ୍ତି, ସେହିମାନେ ହିଁ ପ୍ରକୃତରେ ସାଧୁ। ସେହିମାନେ ସାଧୁ ପଦବାଚ୍ୟ। ସନ୍ନ୍ୟାସ ପଥକୁ ଯାଇ ଏହା ନ କରି ଗୃହୀମାନଙ୍କ ସଙ୍ଗେ ଗୃହୀ ପରି ଖଟ ପଲଙ୍କ ରେଜେଇ ଓ ବିଛଣାରେ ଶୋଇ ପାନ ପିଙ୍କା ଧୂଆଁପତ୍ର ଖାଇ ଘଡ଼ି ପିନ୍ଧି ଗୃହସ୍ଥର ଚଳାଚଳ ଗୃହରେ ଶୟନ କରନ୍ତି, ସ୍ତ୍ରୀମାନଙ୍କ ସହ ଆଳାପ ଜମେଇ ଦିଅନ୍ତି, ସେପରି ସାଧୁକୁ ଧର୍ମଧ୍ୱଜି ବା ଠକ ବ୍ୟତୀତ ଆଉ କିଛି କୁହାଯାଇପାରିବ ନାହିଁ। ଏହା ସବୁ ଶାସ୍ତ୍ର ପୁରାଣମାନଙ୍କରେ ମଧ୍ୟ ଲେଖା ଅଛି। ଗୀତାରେ ଅଛି, ଭୋଗ ଐଶ୍ୱର୍ଯ୍ୟେ ଅନୁରକ୍ତ ସେମାନେ ଥାଆନ୍ତି ସତତ, ସେ ମୂର୍ଖମାନଙ୍କର ବୁଦ୍ଧି କଦାଚ ନ ଲଭେ ସମାଧି। ନୀରମା କହିଲେ, ମଲା, ସାଧୁ ହେଲେ ବୋଲି କ'ଣ ହେଲା? ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ପୁଣି ଏତେ କଷ୍ଟ ଭୋଗିବେ କାହିଁକି? ବିଳାସ ବ୍ୟସନରେ ରହି ଠାକୁରଙ୍କୁ ନ ଡାକିବା କାହିଁକି? ଠାକୁର କ'ଣ ଶୁଣିବେ ନାହିଁ? ନୀରବାପା କହିଲେ, ତାହା କିପରି ହେବ? ଭୋଗ ବିଳାସ ଦ୍ୱାରା ମନର ଚାଞ୍ଚଲ୍ୟ ଖେଳିଯାଏ। ଏହାଦ୍ୱାରା ବ୍ରହ୍ମଚର୍ଯ୍ୟାଦି ପାଳନରେ ବାଧା ଆସେ। ନାରୀ ସ୍ପର୍ଶ କଲେ ମନରେ କଳ୍ପନା ପ୍ରବେଶ କରିବ, ମନ ଉଚ୍ଛନ୍ନ ହେବ। ଶୟନେ ସ୍ୱପନେ ଜାଗରଣେ ମନ ତାଙ୍କର ବିବ୍ରତ ହେବ, ମନରେ ପାପ ଆସିବ। ଅବଶ୍ୟ ଏହି ପାପ ଜନକ ଋଷି ପକ୍ଷରେ ବିପରୀତ ଦେଖାଦେଇଥିଲା। ସେ ଥିଲେ ମହାନ ଋଷି। ସେ ରାଜ୍ୟ ଶାସନ କରୁଥିଲେ, କିନ୍ତୁ କୌଣସି ଜଡ଼ବସ୍ତୁ ଉପରେ ତାଙ୍କର ଲୋଭ ନଥିଲା। ସାଧୁମାନଙ୍କର କେବଳ ଦୁଇ ପାଦ ଭୂମି ବ୍ୟତୀତ ଅନ୍ୟ କିଛି ତାଙ୍କର ନାହିଁ। ଯେଉଁମାନେ ଧନ ପଛରେ ଗୋଡ଼େଇଲେ, ସେମାନେ କେବେ ବି ଧ୍ୟାନ ଧାରଣା କରୁନଥିବେ, ଏହା ନିରାଟ ସତ। ଆଉ ସାଧୁଙ୍କ ନାମରେ କୌଣସି ଜମି, କୌଣସି ଅର୍ଥ, ବ୍ୟାଙ୍କ ବାଲାନ୍ସ କିଛି ରହିବା କଥା ନୁହେଁ। ନୀରମା କହିଲେ, ତାଙ୍କ ପାଖରେ କିଛି ନଥିଲେ କ'ଣ ହେଲା? ଲୋକମାନେ ତ ଅଜସ୍ର ଅର୍ଥ ବାବାଙ୍କ ପାଦ ତଳେ ଅଜାଡ଼ି ଦେଉଛନ୍ତି। ସେମାନେ ତ ଭୋଗ ବିଳାସରେ ବୁଡ଼ି ରହୁଛନ୍ତି। ତାଙ୍କର ଅଭାବ କ'ଣ ଅଛି ଯେ ନଡ଼ା କୁଟା ଉପରେ କାହିଁକି ଶୋଉଛନ୍ତି? ନୀରବାପା କହିଲେ, ତମେ ଯାହା କହିଲ ତାହା ସତ୍ୟ, କିନ୍ତୁ ଦେଖ, ଲୋକମାନେ ସାଧୁଙ୍କୁ ଭଗବାନ ବୋଲି ଭାବି ବହୁ ଅର୍ଥ ତାଙ୍କ ପାଦ ତଳେ ଅଜାଡ଼ି ଦିଅନ୍ତି। ସେମାନେ ସାଧୁକୁ ସତପାତ୍ର ଭାବି ଦାନ କରୁଛନ୍ତି। ଏଣୁ ସାଧୁମାନେ ମଧ୍ୟ ସେହି ଅର୍ଥକୁ ଜଗତର ମଙ୍ଗଳ ନିମନ୍ତେ ବିନିଯୋଗ କରିବା କଥା। ଯଦି ସେହି ଅର୍ଥକୁ ନିଜ କାମରେ ଲଗାଇ ଗୃହସ୍ଥର ଅର୍ଥକୁ ଧର୍ମ କାର୍ଯ୍ୟରେ ନ ଲଗାଇବେ, ତେବେ ଆସନ୍ତା ଜନ୍ମରେ ମନୁଷ୍ୟର ସେବା କରି ସୁଧ ମୂଳ ଋଣ ପରିଶୋଧ କରିବ। ଆସନ୍ତା ଜନ୍ମରେ ସେ ବଳଦ ହୋଇ ତାଙ୍କର ଚାଷ କରିବେ, ନଚେତ୍ କୁକୁର ହୋଇ ତାଙ୍କ ଦୁଆର ମୁହଁ ଜଗି ତାଙ୍କର ଋଣ ପରିଶୋଧ କରିବେ। ବିଦେଶୀ କୁକୁରମାନେ ପ୍ରାୟତଃ ପୂର୍ବ ଜନ୍ମରେ ସାଧୁ ଥିଲେ, ଏଣୁ ଏ ଜନ୍ମରେ ଅୟସ କରି ନପାରି ମନୁଷ୍ୟର ସେବା କରୁଛନ୍ତି। ତମେ ଯାହା କହୁଛ ତାହା ସଂସାରୀ ଲୋକମାନଙ୍କୁ ସୁହାଉଥିବ, କିନ୍ତୁ ସାଧୁମାନଙ୍କ ସକାଶେ ନୁହେଁ। ଆହୁରି ଏକ କଥା, ସାଧୁମାନେ ସର୍ବଦା ନିରାଡ଼ମ୍ବର ଜୀବନ ଯାପନ କରିବା ଉଚିତ। ସେ କୌଣସି ଆଡ଼ମ୍ବରରେ ରହିବା ଉଚିତ ନୁହେଁ। ନଡ଼ା ପାରି ତଳେ ଶୋଇବେ, କୌଣସି ବିଛଣାରେ ଶୋଇବେ ନାହିଁ।
କୌପିନୀ ସାଧୁମାନେ ତାଙ୍କରି କପଡ଼ାକୁ ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ ହେଉ ପଛେ ଘୋଡ଼େଇ ହେଇ ଶୋଇବେ, କିନ୍ତୁ ତାହାକୁ ସିଲେଇ କରିବେ ନାହିଁ। କପଡ଼ା ଖଣ୍ଡକୁ ଦି ଖଣ୍ଡ ସିଲେଇ ହେଲେ ତାର ନାମ ପରିବର୍ତ୍ତନ ହୋଇଯାଏ, ତାର ସଂଜ୍ଞା ପରିବର୍ତ୍ତନ ହୋଇଯାଏ, ତାହା ହେଇଗଲା କନ୍ଥା, ଆଉ କପଡ଼ା ରହିଲା ନାହିଁ। ଯେପରି ମାଟିରୁ ଆମେ ତାକୁ ଚକଟି ତିଆରି କରି ନିଆଁରେ ପୋଡ଼ିଦେଲେ ହାଣ୍ଡି, ମାଠିଆ, କଳସ, ଦୀପ ବିଭିନ୍ନ ନାମରେ ହେଇଯାଏ, କିନ୍ତୁ ତାକୁ ଆଉ କେହି ମାଟି ବୋଲି କହନ୍ତି ନାହିଁ। ସେହିପରି କପଡ଼ାକୁ ସିଲେଇ କରିଦେଲେ ତା ଆଉ କପଡ଼ା ରହିବ ନାହିଁ। ଆହୁରି ଏକ କଥା, ସାଧୁମାନଙ୍କ ପାଖରେ, କୌପିନୀଧାରୀ ସାଧୁମାନଙ୍କ ପାଖରେ 5 ଖଣ୍ଡ କପଡ଼ାରୁ 6 ଖଣ୍ଡ କପଡ଼ା ରହିବ ନାହିଁ। କୌପିନୀ ଅର୍ଥ 5 ଖଣ୍ଡ, କ ଉ ପ ଇ ନ, 5 ଖଣ୍ଡ। 5 ଖଣ୍ଡରୁ 6 ଖଣ୍ଡ ରହିଲେ ସେ ସାଧୁ ପଦବାଚ୍ୟ ମଧ୍ୟ ନୁହନ୍ତି। ଆଜି ଏଇଠାରେ ରହିଲି, ପୁଣି ଆସନ୍ତା ଥରକୁ ଏହି ସାଧୁଙ୍କର ଅନ୍ୟ ନିୟମ ବିଷୟରେ ମୁଁ ବର୍ଣ୍ଣନା କରିବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।